ନାୟରା ତେଲ ଟାଙ୍କି ପକ୍ଷରୁ ସାପ୍ତାହିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। ସାଲେପୁର କଟକ ମୁଖ୍ୟ ରାସ୍ତାର ଭାତପଡ଼ାଠାରେ ଥିବା ସାଇ ସମୀକ୍ଷା ଫିଲିଂ ଷ୍ଟେସନ ନାରା ତେଲ ଟାଙ୍କିରେ ଦଶହରାଠାରୁ ଆରମ୍ଭ ହୋଇଥିବା ଲଟେରୀ ଉଠାଣ ଅବସରରେ ଅଷ୍ଟମ ସାପ୍ତାହିକ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନାରା ତେଲ ଟାଙ୍କିର ପ୍ରୋପାଇଟର ହରିବନ୍ଧୁ ଶତପଥୀଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ରୂପେ ନାରା ଏନର୍ଜିର ଟେରିଟୋରୀ ମ୍ୟାନେଜର ପାର୍ଥ ସାରଥୀ ଜେନା, ଯୁବ ବ୍ୟବସାୟୀ ସୁଶାନ୍ତ କୁମାର ବେହେରା ଯୋଗଦେଇ ସାଇ ସମୀକ୍ଷା ଫିଲିଂ ଷ୍ଟେସନର ଏଭଳି ନିଆରା ପ୍ରୟାସକୁ ପ୍ରଶଂସା କରିଥିଲେ। ଟାଙ୍କିରେ ତେଲ ପକାଉଥିବା ଜଣେ ଗ୍ରାହକଙ୍କ ଛୋଟ ପିଲା ଦ୍ୱାରା ବନ୍ଦ ବାକ୍ସରେ ଥିବା କୁପନ ମଧ୍ୟରୁ ଗୋଟିଏ ଲଟେରୀ ଟିକଟ ଉଠାଯାଇଥିଲା। ଉଠିଥିବା କୁପନରେ ଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରି ଗ୍ରାହକଙ୍କୁ ଡକାଯାଇଥିଲା। ଏଥିରେ ଭାଗ୍ୟଶାଳୀ ବିଜେତା ରୂପେ ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତ ଗୋପୀନାଥପୁର ଗ୍ରାମର ଚିତ୍ତରଞ୍ଜନ ସାହୁ ଭାତପଡ଼ାସ୍ଥିତ ନାରା ତେଲ ଟାଙ୍କିରେ ପହଞ୍ଚି ହରିବନ୍ଧୁ ଶତପଥୀ ଏବଂ ଅତିଥିମାନଙ୍କଠାରୁ ସାପ୍ତାହିକ ପୁରସ୍କାର ଏବଂ 100 ଟଙ୍କାର ତେଲ ଗ୍ରହଣ କରିଥିଲେ। ପ୍ରକାଶ ଥାଉକି, ଭାତପଡ଼ାସ୍ଥିତ ସାଇ ସମୀକ୍ଷା ଫିଲିଂ ଷ୍ଟେସନ ନାରା ତେଲ ଟାଙ୍କି ତରଫରୁ ଅକ୍ଟୋବର 10 ତାରିଖରୁ ଆରମ୍ଭ ହୋଇଥିବା ଲଟେରୀ ଉଠାଣ କାର୍ଯ୍ୟକ୍ରମ ଜାନୁଆରୀ 26 ତାରିଖ 2025ରେ ଶେଷ ହେବ। ଏହା ମଧ୍ୟରେ ପ୍ରତି ସପ୍ତାହରେ ସାପ୍ତାହିକ ଲଟେରୀ ଉଠାଣ ଏବଂ ଜାନୁଆରୀ 26 ତାରିଖ 2025ରେ ବମ୍ପର ପ୍ରାଇଜ୍ ଉଠାଣ ମହାସମାରୋହରେ ପାଳନ କରାଯିବ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ବିସ୍ମିତ କୁମାର ଜେନା, ପ୍ରଦୀପ୍ତ ଶତପଥୀ, ଶିଶିର କୁମାର ଦାସ, ଶାରଦା ପ୍ରସନ୍ନ ପଣ୍ଡା, ଚିତ୍ତରଞ୍ଜନ ମୁଦୁଲି, ଶେଖ ରହିମୁଦ୍ଦିନ, ରଘୁନାଥ ପାତ୍ର ଏବଂ ସଞ୍ଜିତ ବିଶ୍ୱାଳ, ସୁମନ୍ତ କୁମାର ପାତ୍ର, ପ୍ରସନ୍ନ କୁମାର ଦାସ, ପବିତ୍ର ଦାସ, ହୃଷିକେଶ ନାଥ, ଅମରେନ୍ଦ୍ର ସାମଲଙ୍କ ସହିତ ନାରା ତେଲ ଟାଙ୍କିର କର୍ମଚାରୀ ଉପସ୍ଥିତ ଥିଲେ।
ବିସ୍ମିତ କୁମାର ଜେନା, ଜଣେ ଗ୍ରାହକ। ଗୋଟିଏ ବାକ୍ୟରେ କହିବାକୁ ଗଲେ, ସାଇ ସମୀକ୍ଷା ପେଟ୍ରୋଲ ପମ୍ପର ଆଭିମୁଖ୍ୟ ଯାହା ରହିଛି, କଷ୍ଟମର ସାଟିସ୍ଫ୍ୟାକ୍ସନ୍ ସାଇ ସମୀକ୍ଷା ଫିଲିଂ ଷ୍ଟେସନର ମୋଟୋ ବିଶେଷ ଭାବରେ ଏଗୁଡ଼ା। ଏବଂ ଗୋଟେ ଫ୍ୟାମିଲି ଆସି ଯଦି ଏ ଜାଗାରେ ଓହ୍ଲାନ୍ତି, ସେ ବି ସବୁ କିଛି ସୁବିଧା ଏଠି ପାଇପାରିବେ। ମାନେ ଉନ୍ନତ ମାନର ଶୌଚାଳୟ ଅଛି ମହିଳାମାନଙ୍କ ପାଇଁ ଏବଂ ବହୁତ ଉନ୍ନତ ମାନର ଶୌଚାଳୟ, ପିଇବା ପାଣି, ଥଣ୍ଡା ପାନୀୟ ଇଏ ଏବଂ ଗୋଟେ ପରିବାର ଏଠି ପହଞ୍ଚିଲେ କ୍ଳାନ୍ତ ଅନୁଭବ କରିବେ ନାହିଁ ଫିଲିଂ ଷ୍ଟେସନ। ବିଶେଷ କରି ଯେଉଁ ନାଇଟ୍ରୋଜେନ୍ ପ୍ରେସର ଦିଆଯାଉଛି ଟାୟାର ଦେହରେ, ଟାୟାରର ଲଙ୍ଗଜିଭିଟି ବଢ଼ୁଛି ଏବଂ ଟାୟାର ଥଣ୍ଡା ରହୁଛି, ମାଇଲେଜ ବି ମଧ୍ୟ ବୃଦ୍ଧି ପାଉଛି। ଆମେ ଯାହାର ପକେଇକି ଦେଖିଛୁ ବିଗତ ଦିନମାନଙ୍କରେ, ଏ ଜିନିଷରେ ମାଇଲେଜ ବି ବହୁତ କିଛି ବଢ଼ୁଛି। ଆଉ ଗୁଣବତ୍ତା ତ ବିଶେଷ କରି ଯେଉଁଟା କହିଲି ଆପଣଙ୍କୁ, ସାଇ ସମୀକ୍ଷା ଫିଲିଂ ଷ୍ଟୋର ମୋଟୋ କଷ୍ଟମର ସାଟିସ୍ଫ୍ୟାକ୍ସନ୍।
ସୁଶାନ୍ତ କୁମାର ବେହେରା, ଯୁବ ବ୍ୟବସାୟୀ, ଶିଶୁଆ। ଏ ନାୟରା ଯେଉଁ ପେଟ୍ରୋଲ ପମ୍ପ ଅଛି, ଆମ ସାଇ ସମୀକ୍ଷା ପେଟ୍ରୋଲ ପମ୍ପ, ଏ ଆର ଯେଉଁ ଅଛନ୍ତି ପ୍ରତିଷ୍ଠାତା ସମାଜସେବୀ ହରିବନ୍ଧୁ ଶତପଥୀ, ତାଙ୍କର ଇଏ ଏକ ପ୍ରକାର ପକ୍ଷ ସୁପଦକ୍ଷେପ। ଏବଂ ମୁଁ ଆଜି ଏଠିକି ଆସିକି ପହଞ୍ଚିବାରୁ ବହୁତ ଖୁସି ଅନୁଭବ କଲି। ଏଠି ଲକି ଡ୍ର ବି କରାଗଲା। ଲକି ଡ୍ରରେ ଯାହାର ବିଜେତା ହେଲେ ସେ ତାଙ୍କ ପ୍ରାଇଜ୍ ଆସିକି ନେବେ। ବହୁତ ସୁନ୍ଦର ପଦକ୍ଷେପ। ନାୟର ପ୍ରଥମ ହେଉଛି ସ୍ୱଚ୍ଛତା, ସଫା। ମାନେ ଆପଣ ଦେଖିବେ, ନାୟର ପେଟ୍ରୋଲ ପମ୍ପ ପୁରା neat and clean, free air, free water, ବ୍ୟବହାର କଷ୍ଟମର ପ୍ରତି ଷ୍ଟାଫ ଏବଂ ମାଲିକଙ୍କର ସୁନ୍ଦର ବ୍ୟବହାର, ଏଇଟା ହେଉଛି ପ୍ରଥମ। ଆମକୁ ବହୁତ ମାନେ ଖୁସି ଲାଗୁଛି। ସେଥିପାଇଁ ଆମେ ସମସ୍ତେ, ମୁଁ ବି, ଅନ୍ୟମାନେ, ମୋର ସାଙ୍ଗସାଥି ଭଲ ସମସ୍ତେ ଆସି ଏଇଠୁ ଆମେ ପ୍ରାୟ ସବୁ ପେଟ୍ରୋଲ ଡିଜେଲ ଏଇଠି ପକାଉଛୁ।
ନମସ୍କାର, ମୁଁ ହରିବନ୍ଧୁ ଶତପଥୀ, ନାୟରା ଏନର୍ଜିର ଚ୍ୟାନେଲ ପାର୍ଟନର। ଆମେ କେବଳ ପେଟ୍ରୋଲ ପମ୍ପରେ କେବଳ ପମ୍ପରେ ବିଜନେସ୍ କରିବା ପାଇଁ ରଖିନାହୁଁ। ପେଟ୍ରୋଲ ଡିଜେଲ ତ ସବୁ ପମ୍ପରେ ବିକ୍ରି ହେଉଛି। ଆମେ ଗ୍ରାହକମାନଙ୍କର କିଛି ଆଭିମୁଖ୍ୟ, କିଛି ଅନ୍ତର୍ନିହିତ ଶକ୍ତି, କିଛି ତାଙ୍କର ଆଗ୍ରହକୁ ଆଖି ଆଗରେ ରଖି ତାଙ୍କ ପାଇଁ ପମ୍ପରେ ବିଭିନ୍ନ ପ୍ରକାର ଯୋଜନା କରିଛୁ। ଯଥା ଆମେ ନାଇଟ୍ରୋଜେନ୍ ପ୍ରେସର ଦେଉଛୁ ଫ୍ରି ଅଫ୍ କଷ୍ଟରେ, ଆମେ ଫ୍ରି ୱାଟର ସପ୍ଲାଏ ଦେଉଛୁ, ଆମେ ଡ୍ରିଙ୍କିଂ ୱାଟର ଦେଉଛୁ, ଡିସିପ୍ଲିନ୍ ମେଣ୍ଟେନ୍ କରୁଛୁ। ଆମେ ପମ୍ପକୁ ଯେତେ ଚେଷ୍ଟା କରୁଛୁ ଯେତେ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ, ଲୋକମାନଙ୍କର ଯିବା ଆସିବାରେ କୌଣସି ଅସୁବିଧା ନ ହେବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ସେଥିପାଇଁ ଗୋଟେ ମାଧ୍ୟମ କରାହେଇଛି ଯେ ଲୋକଙ୍କୁ ଏକାଠି ମିଶି ପାରୁନାହାନ୍ତି ଲୋକ, ଏକାଠି ମିଶିବା ପାଇଁ ଆମେ ଗୋଟେ ଲକି ଡ୍ରର ଯୋଜନା କରିଛୁ ଏବଂ ଏହା ଅକ୍ଟୋବର ମାସରୁ ଚାଲୁଛି ଏବଂ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ଏହା ସମାପ୍ତ କରାଯିବ ଏବଂ ସେଥିରେ ଗୋଟେ ବମ୍ପର ପୁରସ୍କାର ଉତ୍ସବ ରଖାଯାଇଛି ଏବଂ ବମ୍ପର ଉତ୍ସବରେ ବିଭିନ୍ନ ପ୍ରକାରର ପ୍ରାଇଜ୍ ଅଛି। ସେଇଦିନ ଡିକ୍ଲେୟାର ହେବ ଏବଂ ସେଇଦିନ ଗ୍ରାହକମାନଙ୍କୁ ଯୋଗାଇ ଦିଆଯିବ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ ଏକ ପ୍ରତି ଓଡ଼ିଆର କଥା।